First of all, it is not called a super cyclone. It is a very severe, extremely severe cyclonic storm, Fani, ଯୋଉଟାକି ଆମ କୋଷ୍ଟକୁ କ୍ରସ୍ କରିବ। ଆଜି କ୍ୟାବିନେଟ୍ ସେକ୍ରେଟାରୀଙ୍କର ରିଭ୍ୟୁରେ ଯାହା ଜଣାପଡ଼ିଲା, ବର୍ତ୍ତମାନର ମୁଭମେଣ୍ଟ ଅନୁସାରେ ଆର ଇମ୍ପାକ୍ଟଟା ମ୍ୟାକ୍ସିମମ୍ ଓଡ଼ିଶାରେ ହିଁ ହେବ ଏବଂ ଏହା ପୁରୀ ଜିଲ୍ଲାରେ କୋଷ୍ଟକୁ କ୍ରସ୍ କରିବ ବୋଲିକି ସେମାନେ ପ୍ରେଡିକ୍ଟ କରିଛନ୍ତି ବର୍ତ୍ତମାନ IMD। ଏବଂ ପୁରୀରୁ ତାପରେ ଉତ୍ତର ଯିବ, so it will affect Puri, Jagatsinghpur, Khordha, Cuttack, Kendrapara, Jajpur, Bhadrak, Balasore and Mayurbhanj before crossing over into West Bengal. ଆଜି ଆମେ କ୍ୟାବିନେଟ୍ ସେକ୍ରେଟାରୀଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଦୁଇଟି ହେଲିକପ୍ଟର ଷ୍ଟେସନ କରିବା ପାଇଁ ଓଡ଼ିଶାରେ for extra air dropping if it is required ଏବଂ NDRFର ବି ଏଡିସନାଲ ଟିମ୍ସ ପଠାଇବା ପାଇଁ ଆମେ ଅନୁରୋଧ କରିଛୁ ଏବଂ ସେମାନେ କହିଛନ୍ତି ଯେ ତାକୁ ସେମାନେ ନିଶ୍ଚିତ ଭାବରେ ଇମ୍ପ୍ଲିମେଣ୍ଟ କରିବେ। ଆଜି ଏଇ ସମସ୍ତ ଭଲନେରେବଲ୍ ଡିଷ୍ଟ୍ରିକ୍ଟ କଲେକ୍ଟରମାନଙ୍କ ସହିତ ଆଜି ଆମର ଭିଡ଼ିଓ କନଫରେନ୍ସ ହେଇଥିଲା। ଏଇଟା ଆମର ପ୍ରଥମ ଭିଡ଼ିଓ କନଫରେନ୍ସ ହେଇଥିଲା, କାହିଁକିନା ସେମାନଙ୍କର ଇଲେକ୍ସନ ରିଲେଟେଡ୍ କାମ ଆଜି ମର୍ଣ୍ଣିଂ ସୁଦ୍ଧା ଥିଲା, ତ ତାକୁ କମ୍ପ୍ଲିଟ୍ ସେମାନେ କଲେ ଏବଂ ଯେ ଅଲରେଡ଼ି ସେମାନେ ସେନ୍ସିଟାଇଜ୍ କରାଯାଇଥିଲା। ତାପରେ ଆଜି ଏବେ ଭିଡ଼ିଓ କନଫରେନ୍ସ ସେମାନଙ୍କ ସହିତ ହେଲା ଏବଂ ଆମର ପ୍ରାଇମେରୀ ଟାସ୍କ ହେଉଛି ଯେ ଇଭାକୁଏସନ୍। ବର୍ଷା ଆରମ୍ଭ ହେଇଯିବ ସେକେଣ୍ଡ ଆଫ୍ଟରନୁନ୍ରୁ in most of the places ଏବଂ ସୋ ସେକେଣ୍ଡ ମର୍ଣ୍ଣିଂରୁ ଇଭାକୁଏସନ୍ଟା ଆମେ ଷ୍ଟାର୍ଟ କରିବା ପାଇଁ ଇନଷ୍ଟ୍ରକ୍ଟ କରିଛୁ। ଯେଉଁ ଯେଉଁ ଏରିଆରେ ଲୋ ଲାଇଙ୍ଗ ଏରିଆଜ ଅଛି ଏବଂ କୋଷ୍ଟ ପାଖରେ ଯେଉଁ ଏରିଆ ଅଛି, ଯେଉଁ ଭଲନେରେବଲ୍ ଲୋକେସନ୍ସ ଅଛି, ତାକୁ ମ୍ୟାପ୍ କରିକି ସେଠାରୁ ସେମାନଙ୍କୁ ସାଇକ୍ଲୋନ୍ ସେଲ୍ଟର, ସ୍କୁଲ ବିଲ୍ଡିଂ, ଅନ୍ୟାନ୍ୟ ପକ୍କା ଘର ଯେଉଁ ଯାହା ସବୁ ଆଇଡେଣ୍ଟିଫାଇ କରାଯାଇ ସାରିଛି, ସେଠିକି ସେମାନେ ତାକୁ ଇଭାକୁଏସନ୍ ପ୍ରୋସେସଟା, ଡ୍ରିଲଟା ଆରମ୍ଭ କରିଦେବେ ଏବଂ by second evening evacuation complete ହେବ। ଫ୍ରି କିଚେନ୍ ଷ୍ଟାର୍ଟ କରିବା ପାଇଁ ବି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସବୁ ଜାଗାରେ ଫ୍ରି କିଚେନ୍ ଚଲାଇବା ପାଇଁ, ଯେଉଁଠି ଇଭାକୁଏଟ୍ ହେଇକି ଯେଉଁଠି ଲୋକମାନେ ଆସିବେ ସେମାନଙ୍କ ପାଇଁ। ଇଲେକ୍ଟ୍ରିସିଟି ଫର୍ drinking water ସପ୍ଲାଇକୁ maintain କରିବା ପାଇଁ ଜେନେରେଟର ପ୍ରି ପୋଜିସନ୍ କରିବା ପାଇଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ରୁରାଲ ଏରିଆରେ ଏବଂ ଅର୍ବାନ୍ ଏରିଆରେ, ପର୍ଟିକୁଲାରଲି ଅର୍ବାନ୍ ଏରିଆରେ ଯେଉଁଠିକି ସେମାନେ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ ହେଉଛନ୍ତି ଆମର ପାଇପ୍ ୱାଟର ସପ୍ଲାଇ ଉପରେ, ସେଇଠି ଜେନେରେଟର ଷ୍ଟେସନ କରାଯିବ। ରୁରାଲ ଏରିଆରେ ଅଲ୍ଟରନେଟିଭ୍ ସୋର୍ସେସ୍ ଅଛି ଟ୍ୟୁବୱେଲ୍ର, ତଥାପି ଯେଉଁ ମେଜର ପାଇପ୍ ୱାଟର ସପ୍ଲାଇ ଅଛି ରୁରାଲ ଏରିଆରେ, ସେଠାରେ ବି ଜେନେରେଟର ସବୁ ଆଭେଲେବଲ୍ କରିବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ରେଷ୍ଟୋରେସନ୍ କାମ ପାଇଁ ଆମେ ଫାୟାର ଡିପାର୍ଟମେଣ୍ଟ, ODRAF ଏବଂ OFDC ଏମାନଙ୍କୁ ରୋଡ ରେଷ୍ଟୋରେସନ୍ କାମ ପାଇଁ ଯାହା ପ୍ରି ପ୍ଲାନିଂ ଦରକାର, ସେଇଟା ପାଇଁ ସେମାନଙ୍କୁ ରେଡ଼ି ହେବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଏବଂ ସେମାନେ ରେଡ଼ି ଅଛନ୍ତି ମଧ୍ୟ। ODRAF team ଯାହା ସବୁ ଅଛି, ତାକୁ ପ୍ରି ପୋଜିସନ୍ କରାଯାଉଛି ବିଭିନ୍ନ ଡିଷ୍ଟ୍ରିକ୍ଟରେ, ବିଭିନ୍ନ ସ୍ଥାନରେ, ବ୍ଲକ ଲେଭେଲରେ ସେମାନଙ୍କୁ ପ୍ରି ପୋଜିସନ୍ କରାଯାଉଛି, ଯେଉଁ କୋଷ୍ଟାଲ ବ୍ଲକ୍ସ ଅଛି ଏବଂ ଯେଉଁ ଭଲନେରେବଲ୍ ବ୍ଲକ୍ସ ଯାହା ସବୁ ଆଇଡେଣ୍ଟିଫାଇ କରାଯାଇଛି। ଏବଂ ଆମେ ଆଶା କରୁଛୁ ଯେ ଯାହା ଚ୍ୟାଲେଞ୍ଜ ଆମେ ଫେସ୍ କରିବୁ ଏଇ ସାଇକ୍ଲୋନ୍ ଦ୍ୱାରା, ତାକୁ ଆମେ ଠିକ୍ ଭାବରେ ଫେସ୍ କରିପାରିବୁ।
ସାର୍, ହୋର୍ଡିଂ ହୁଏ ସାର୍, ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଲୋକଙ୍କ ମଧ୍ୟ ଭିଡ଼ ଜମନ୍ତି ଏବଂ ବଳି ଦେଉନ୍ତି, ତା ପାଇଁ
ଆମେ ଅଲରେଡ଼ି ସବୁ ଜାଗାରେ ଚୁଡ଼ା ଏବଂ ଯେଉଁ ଏସେନ୍ସିଆଲ ଫୁଡ୍ ଆଇଟମ୍ସ ଆଭେଲେବଲ୍ କରିବା ପାଇଁ କଲେକ୍ଟରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇ ସାରିଛି ଏବଂ ଯେଉଁ ଜାଗାରେ ନାହିଁ, ସେମାନେ ଅନ୍ୟ ଜିଲ୍ଲାରୁ ଆଣିବା ପାଇଁ ବି ତାଙ୍କୁ ଆମେ ରିକ୍ୱେଷ୍ଟ କରିସାରିଛୁ। So we hope that ସେ ପ୍ରୋବ୍ଲେମ୍ କିଛି ହେବ ନାହିଁ ବୋଲିକି। ଆମର ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁ, ପଣ୍ଡିଚେରୀ, ଏଇ ଚାରୋଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଚିଫ୍ ସେକ୍ରେଟାରୀ ମାନେ ଆଜି ଉପସ୍ଥିତ ଥିଲେ। କିନ୍ତୁ ମେନଲି ଏଇଟା ଓଡ଼ିଶା, ଡିସ୍କସନ୍ ଫୋକସ୍ ହେଲା ଓଡ଼ିଶା ଉପରେ। ଆନ୍ଧ୍ରପ୍ରଦେଶରେ ଦୁଇଟି ଜିଲ୍ଲା ଏବଂ ୱେଷ୍ଟ ବେଙ୍ଗଲରେ ଚାରୋଟି ଜିଲ୍ଲାରେ ଏହାର ପ୍ରଭାବ ହେବ ବୋଲିକି ବର୍ତ୍ତମାନ ସୁଦ୍ଧା ଆଇଏମ୍ଡିର ପ୍ରିଡିକ୍ସନ୍ ଅଛି। ବର୍ତ୍ତମାନ ସୁଦ୍ଧା ତାର ଆସେସମେଣ୍ଟ, ଏକ୍ଜାକ୍ଟ ନମ୍ବର କେତେ ଇଭାକୁଏସନ୍ ହେବ ତାର ଆସେସମେଣ୍ଟ କରାଯାଏ ନାହିଁ, ଯେହେତୁ ଜିଲ୍ଲାପାଳମାନେ ଇଲେକ୍ସନ୍ କାର୍ଯ୍ୟରେ ବ୍ୟସ୍ତ ଥିଲେ ଏବଂ ବର୍ତ୍ତମାନ ସେମାନେ ଫ୍ରି ଅଛନ୍ତି ଏଇଟା ଦେଖିବା ପାଇଁ। ଆମେ କାଲି ସୁଦ୍ଧା ଆମକୁ ଆଉ ଟିକେ କ୍ଲିୟରର ପିକ୍ଚର ଜଣାପଡ଼ିବ କି ଏକ୍ଜାକ୍ଟ ନମ୍ବର କେତେ ଇଭାକୁଏସନ୍ କରାଯିବ, ସେ ବିଷୟରେ ଆମକୁ କ୍ଲିୟର ପିକ୍ଚର ଜଣାପଡ଼ିବ। ଡିଷ୍ଟ୍ରିକ୍ଟ ସବୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଓଡ଼ିଶାର, ତା ଛଡ଼ା ଢେଙ୍କାନାଳ, ମୟୂରଭଞ୍ଜ, ଯାଜପୁର, ଖୋର୍ଦ୍ଧା ଏବଂ କଟକ, ଏଇ ପାଞ୍ଚଟି।
ସାର୍, ଆଉ ଗୋଟେ
Gajapati, that is another place all the coastal ଡିଷ୍ଟ୍ରିକ୍ଟସକୁ alert କରିଛୁ। ତା ଛଡ଼ା ଯେଉଁ ନେକ୍ସଟ ଲାଇନ୍ରେ ଯେଉଁ ଅଛନ୍ତି, ମାନେ ଢେଙ୍କାନାଳ ହେଲା, ମୟୂରଭଞ୍ଜ ହେଲା, ଯାଜପୁର ହେଲା, ଗଜପତି ହେଲା, ସେମାନଙ୍କୁ ବି ସମସ୍ତଙ୍କୁ ଆଲର୍ଟ କରିଦିଆଯାଇଛି, ସୋ that ଯଦି ଇନ୍ କେସ୍ ସାଇକ୍ଲୋନ୍ର ପାଥ୍ ଚେଞ୍ଜ କରିବ, ବର୍ତ୍ତମାନ ବି ଯାହା ଜଣାପଡ଼ୁଛି ଏଇ ସାଇକ୍ଲୋନ୍ର ପାଥଟା ଏତେ ଷ୍ଟ୍ରେଟ୍ ଫରୱାର୍ଡ଼ ନୁହଁ, so it may change its path also. So ସେଥିପାଇଁ ଫର୍ ଅଲ୍ ପସିବଲ୍ ଇଭେଞ୍ଚୁଆଲିଟିଜ୍ ଆମେ ପ୍ରିପେୟାର୍ଡ ହେଇକି ଅଛୁ।
Mission zero casualty.
ନାଇଁ, ସେମିତି ଆମେ କିଛି କହୁନୁ। Every human life is precious, we must see that, so we are not making any such claim.